ହ୍ୟାଲୋ ପିଲାମାନେ, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟା ଆମେ ଗତ ଭିଡ଼ିଓରେ ପଢ଼ୁଥିଲେ, କ'ଣ ନା ସର୍ବଂସହା ମାଟି, ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଯେଉଁ କବିତା, ଯେଉଁ କବିତାଟି ମାଟି ପାଣି ପବନ ଯେଉଁ କବିଙ୍କର ଯେଉଁ ପୁସ୍ତକରୁ ସଂଗ୍ରହିତ କରାଯାଇଛି। ତେଣୁ ସେହି ପୁସ୍ତକରୁ ଯେଉଁ ଆମେ ଯେଉଁ ପଢ଼ୁଥିଲେ ସର୍ବଂସହା ମାଟି ଯେଉଁ କବିତା, ଯେଉଁ କବିତାର ଯେଉଁ ବିଷୟବସ୍ତୁ କ'ଣ ନା ଯେମିତି ମାଟି ମାର ଯେଉଁ ମହାନ ଯେଉଁ ଗୁଣାବଳୀ କ'ଣ କ'ଣ ଅଛି, ତାହାର ଏଇ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ ଏହି କବିତା ମାଧ୍ୟମରେ। ତା ସହିତ ଯେଉଁ ମନୁଷ୍ୟର ଯେଉଁ ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ନିମନ୍ତେ ସେ ଆବେଗ ଭରା ଆହ୍ୱାନ ମଧ୍ୟ ଜଣାଇଛନ୍ତି। ତେଣୁ ଚାଲନ୍ତୁ ଯିବା, ଆଜିର ଯେଉଁ ଆମେ ଅବଶିଷ୍ଟାଂଶ ପଙ୍କ୍ତିକୁ ଆଲୋଚନା କରିବା ସାଙ୍ଗମାନେ। ତେଣୁ ଭିଡ଼ିଓରେ ଯଦି ନୂଆ କରି ଦେଖୁଛନ୍ତି ବା ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍ ମଧ୍ୟ କରି ଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ଯେଉଁ ଅବଶିଷ୍ଟାଂଶ ପଙ୍କ୍ତିକୁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା।
ପିଲାମାନେ, ଯେଉଁ ସର୍ବଂସହା ମାଟି ଆମେ ଯେଉଁ କବିତା ପଢ଼ୁଥିଲେ, ଯେଉଁ କବିତାର କବି ହେଉଛନ୍ତି କିଏ ନା ବିଦ୍ୟୁତ ପ୍ରଭା ଦେବୀ, ଯାହାଙ୍କର ମାଟି ପାଣି ପବନ ଯେଉଁ ଶୀର୍ଷକ ଯେଉଁ ପୁସ୍ତକ କବିତା ଗ୍ରନ୍ଥରୁ ଯେଉଁ ଉକ୍ତ କବିତାଟି ଆସିଅଛି ସର୍ବଂସହା ମାଟି। ତେଣୁ ଏହି କବିତାରେ ଯେଉଁ ମାଟିକୁ କିପରି ମା ଭାବରେ ବା ସମାନ ଭାବରେ ଯେଉଁ ସମାନ ତୁଲ୍ୟ କରିଛନ୍ତି, ତୁଳନା କରିଛନ୍ତି ମା ସହିତ, ତା ସହିତ ସେ ଯେଉଁ ବିଦ୍ୟୁତ ପ୍ରଭା ଦେବୀ ସୁନ୍ଦର ଭାବରେ ଉପସ୍ଥାପନ ଦେଇ କହୁଛନ୍ତି ନା କିପରି ଭାବରେ ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟି ଦେଇଛନ୍ତି। ତା ସହିତ ତାର ମିଠା ପାଣି ଆଉ ଧୀର ପବନରେ କିପରି ତାଙ୍କ କବିଙ୍କ ଦେହରେ କିପରି ବଳ ଦେଇଛି, ତା ସହିତ ଯେଉଁ ଗଛ ଲତା, ଯେଉଁ ଫଳ ମାଟିରେ ଥିବା ଶକ୍ତି ପ୍ରଦାନ କରିଛି, ତା ସହିତ ଆନନ୍ଦ ମଧ୍ୟ ପ୍ରଦାନ କରିଛି ଏବଂ ମାଟି ମା ଦେହରେ ଥିବା ସବୁଜ ଘାସର ଯେଉଁ କଣ ବିଛଣାକୁ ମଧ୍ୟ କବିଙ୍କୁ କିପରି ଭଲ ଭାବରେ ଆରାମ ପ୍ରଦାନ କରିଛି, ତାହାକୁ ଏଠାରେ ବହୁତ ସୁନ୍ଦର ଭାବରେ ଏଠାରେ ଆଲୋକପାତ ଏଇ କରି ବର୍ଣ୍ଣନା କରିଛନ୍ତି କିଏ ନା କବି ବିଦ୍ୟୁତ ପ୍ରଭା ଦେବୀ, ନାରୀ କବି ବିଦ୍ୟୁତ ପ୍ରଭା। ତେଣୁ ଚାଲନ୍ତୁ ଆଜି ଆମେ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୁଡ଼ି ଗଛ ଲତା ମା, ଚେର ମୁଡ଼ି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା ମା, ଭରିଅଛୁ ହସ କଥା, ସରବସହଣି ମାଟି ମା, ସରବସହଣି ମାଟି। ଦେହ ସୁଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତେଣୁ ସାଙ୍ଗମାନେ, କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି କ'ଣ? ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ଅର୍ଥାତ୍ ଦେହର ଦୁଃଖ ନ ଆସିବା ପାଇଁ, ଦେହରେ କବିଙ୍କର ଦୁଃଖ, କବିଙ୍କର ଦେହରେ ଦୁଃଖ ନ ଆସିବା ପାଇଁ ମାଟି ମା କ'ଣ ସାଇତି ରଖିଛି ନା ଚେର ମୁଡ଼ି ଗଛ ଲତା ସବୁକୁ ସାଇତିକିରି ରଖିଛି। ତେଣୁ ସେ କବି କହୁଛନ୍ତି ନା ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ପୁଣି କବି ବିଦ୍ୟୁତ ପ୍ରଭା ଦେବୀ ନିଜର ହୃଦୟ ଭରା ଆବେଗରେ ଆହ୍ୱାନ ଜଣେଇ ମାଟି ମାକୁ କହୁଛନ୍ତି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତେଣୁ ବିଦ୍ୟୁତ ପ୍ରଭା ଦେବୀ ପୁଣି ମାଟି ମାକୁ କହୁଛନ୍ତି ମନର ସୁଖ ଲାଗି, ତେଣୁ ମନରେ ସବୁବେଳେ ଆନନ୍ଦ କରିବା ପାଇଁ ନଈ ସମୁଦ୍ରରେ କେତେ ହସ କଥା ଭରିଅଛୁ ବୋଲି ମାଟି ମାକୁ ହୃଦୟ ଭରା ଆବେଗ ଭାବରେ ଉପସ୍ଥାପନ କରୁଛନ୍ତି ସୁନ୍ଦର ଭାବରେ ଏଇ କବିତାର ପଙ୍କ୍ତିରେ ସାଙ୍ଗମାନେ। ତାପରେ ଯିବା ପରବର୍ତ୍ତୀ ପଙ୍କ୍ତିରେ କ'ଣ ବର୍ଣ୍ଣନା କରୁଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ଦେଖିବା ତାର ପରବର୍ତ୍ତୀ ପଙ୍କ୍ତିରେ ସାଙ୍ଗମାନେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ ମା, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଡ଼େ ନାହିଁ ଛାଡ଼ିବାକୁ ତୋର କାଖ ମା, ଛାଡ଼ିବାକୁ ତୋର କାଖ। ତେଣୁ ପିଲାମାନେ, ଏଠାରେ ଯୋଉ କବି ବିଦ୍ୟୁତ ପ୍ରଭା ଦେବୀ ଯୋଉ ବର୍ଣ୍ଣନା କରିଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଡ଼େ ନାହିଁ ଛାଡ଼ିବାକୁ ତୋର କାଖ। ସାଙ୍ଗମାନେ, ଏଠାରେ ଯୋଉ ବଡ଼େ, ଏଠାରେ ଯୋଉ ବେଡ଼େ ହେଇଯାଇଛି, ଏଟା ହେଉଛି ବଡ଼େ ନାହିଁ। ତେଣୁ ସରଗ ଡାକିଲେ ମନ ବଡ଼େ ନାହିଁ ଛାଡ଼ିବାକୁ ତୋର କାଖ। ତେଣୁ ବୁକୁ, ବୁକୁ କହିଲେ ଏଠାରେ ଯୋଉ ଛାତି। ତେଣୁ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଯୋଉ ଛାତି ଫୁଲି ଉଠିଥାଏ କ'ଣ ନା ଯୋଉ ବଣ ପକ୍ଷୀମାନଙ୍କର ଡାକରେ ବା ପକ୍ଷୀମାନଙ୍କର ଯୋଉ ରାବରେ ଆଖି ମଧ୍ୟ ଭୁଲି ଉଠିଥାଏ ବୋଲି କବି ବିଦ୍ୟୁତ ପ୍ରଭା ଦେବୀ ଏଠାରେ ଯେଉଁ ସୁନ୍ଦର ପଙ୍କ୍ତି ଏଠାରେ ଲେଖିଛନ୍ତି। କ'ଣ ଯେଉଁ ବଣର ପକ୍ଷୀର ଡାକରେ ଆଖିକୁ ଭୁଲେଇ ଦେଇଥାଏ, ତା ସହିତ ଯେଉଁ ବଣ ପକ୍ଷୀର ଡାକରେ କବିଙ୍କର ଯେଉଁ ଛାତି ଯେଉଁ ଗର୍ବରେ ଫୁଲି ଉଠିଥାଏ ବୋଲି କବି ବିଦ୍ୟୁତ ପ୍ରଭା ଦେବୀ ଏଠାରେ ସୁନ୍ଦର ଭାବରେ ଯେଉଁ ଆଲୋକପାତ କରିଛନ୍ତି। ସେହିପରି ସରଗ ଡାକିଲେ ମନ ବଢ଼େ ନାହିଁ ଛାଡ଼ିବାକୁ ତୋର କାଖ। ଅର୍ଥାତ୍ ସରଗ ଏଠାରେ ଯେଉଁ ପଦ୍ୟ ରୂପରେ ଅଛି ପିଲାମାନେ, ସରଗ ଯେଉଁ ସ୍ୱର୍ଗ। ତେଣୁ ସରଗ ଡାକିଲେ ମନ ବଢ଼େ ନାହିଁ ଛାଡ଼ିବାକୁ ତୋର କହି। ତେଣୁ ପୁଣି ଏଠାରେ କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ନା, ସରଗ ଡାକିଲେ, ସରଗର ଡାକିଲେ ମଧ୍ୟ ମୁଁ ଯିବି ନାହିଁ, କାହିଁକି ନା ମନ ମୋର ବଢ଼େ ନାହିଁ ବା ମନ ସେଠି ମୁଁ ଯିବାକୁ ଇଚ୍ଛା ହୁଏ ନାହିଁ। କାହିଁକି? ଛାଡ଼ିବାକୁ ତୋର କାଖ ମା। ତେଣୁ ମାଟି ମାକୁ କହୁଛନ୍ତି ଏଠାରେ ସୁନ୍ଦର ଭାବରେ, ତୋର କାଖ ବା ତୋର କଡ଼କୁ ଆଉ ଛାଡ଼ିବାକୁ ମୋର ଇଚ୍ଛା ହୁଏ ନାହିଁ ମାଟି ମା। ନା ସରଗରେ ଯେତେ ଡାକର ଆସିଲେ ମଧ୍ୟ ମୁଁ ସେଠି ମୋର ମନ ଇଚ୍ଛା ବା ଇଚ୍ଛା ହୁଏ ନାହିଁ ସେଠି ଯିବା ପାଇଁ। କୋଉଠି ନା ସ୍ୱର୍ଗକୁ ଯିବା ପାଇଁ। ତେଣୁ ସୁନ୍ଦର ଭାବରେ ନିଜର ହୃଦୟର ଯେଉଁ ପ୍ରାଣର ଯେଉଁ ପରିଚୟ ପ୍ରଦାନ କରିଛନ୍ତି କିଏ? ବିଦ୍ୟୁତ ପ୍ରଭା ଦେବୀ। ମାଟି ମାକୁ ମାକୁ କିପରି ଭାବରେ ସମ ଭାବରେ ତୁଳନା କରିକିରି ମା ସହିତ ବା ମାର ସ୍ଥାନକୁ ଦେଇକିରି ମାଟି ମାକୁ ସୁନ୍ଦର ଭାବରେ ଏଠାରେ ଏଇ ପଙ୍କ୍ତି ବା ଏଇ ସର୍ବଂସହା ମାଟି କବିତାରେ ବହୁତ ସୁନ୍ଦର ଭାବରେ ଯେଉଁ ମଣିଷକୁ ଆହ୍ୱାନ ପ୍ରଦାନ ପୂର୍ବକ ଲେଖିଛନ୍ତି ଏଇ କବିତା, ତାହା ଅତି ଅତି ପ୍ରଣିଧାନ ଯୋଗ୍ୟ ହୋଇପାରିଛି ଏହି କବିତାଟି। ତାପରେ ଯିବା ସାଙ୍ଗମାନେ, ଯେଉଁ ପରବର୍ତ୍ତୀ ପଙ୍କ୍ତିରେ କିପରି ଭାବରେ ବର୍ଣ୍ଣନା କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ତାହା ଜାଣିବା। ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛି ଏକା ତୁହି। ତେଣୁ ଏଠାରେ ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛି ଏକା ତୁହି। ତେଣୁ ଏହାର ଯୋଉ କହୁଛନ୍ତି ଏଠାରେ ଯୋଉ ଏଇ ପଙ୍କ୍ତିରେ କବି କଣ ନା, ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ। ତେଣୁ ମୁଁ ଜନ୍ମ କାଳରୁ ମୁଁ କେତେ ଯେ ଆଘାତ ପ୍ରଦାନ କରିଛି ଜନ୍ମ କାଳରେ। କ'ଣ ଜନ୍ମ କାଳରୁ ଆଘାତ ଦେଇଥିଲେ ମଧ୍ୟ ମାଟି ମା ମତେ ତୁ କ୍ଷମି ଅଛି, କ୍ଷମି ଅଛି ହେଲା କ୍ଷମା କରିଛୁ, ତୁ ହିଁ ମଧ୍ୟ ଏକା କ୍ଷମା କରିଛୁ। ତେଣୁ ନିଜର ଛୁଆ ବୋଲି ମା ଯେପରି ନିଜର ଛୁଆ ବୋଲି ସବୁ ଦୋଷ, ସବୁ ପିଲାର ସବୁ ଦୋଷ କ୍ଷମା କରିଦେଇଥାଏ, ସେଭଳି ତୁ ମୋତେ ସବୁ ଦୋଷକୁ କ୍ଷମା ପ୍ରଦାନ କରିଦେଇଛି। କିଏ ନା ମାଟି ମାକୁ ଏଠାରେ କବି ବହୁତ ସୁନ୍ଦର ଭାବରେ ଆଲୋକପାତ ବା ଉପସ୍ଥାପନ କରିଛନ୍ତି ଏଇ କବିତା ମାଧ୍ୟମରେ। ତେଣୁ କହୁଛନ୍ତି କବି, ନାରୀ କବି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ଜନ୍ମ କାଳରୁ ଆଘାତ ଦେଇଥିଲେ ମଧ୍ୟ ମାଟି ମା ତାଙ୍କର ସବୁ ଦୋଷକୁ ନିଜର ପିଲା ଭାବି କ୍ଷମା ପ୍ରଦାନ କରିଛି। ତାଙ୍କର ସବୁ ରାଗ ରସକୁ ଭୁଲିକିରି ନିଜର ପିଲା ବା ନିଜର ଶିଶୁ ବୋଲି ଭାବିକିରି ସବୁ କ୍ଷମା ପ୍ରଦାନ କରିକିରି ସେ ସମାନ ଭାବରେ ଯେଉଁ ସ୍ନେହ ପ୍ରଦାନ କରୁଛି। ତେଣୁ ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି, ତେଣୁ ସେ ଜନ୍ମ କାଳରେ ଅନେକ ଆଘାତ ଦେଇଥିଲେ ମଧ୍ୟ ନିଜର ପିଲା ଭାବି ସେ କବିଙ୍କୁ କ୍ଷମା ପ୍ରଦାନ କରିଛି ବୋଲି ଏଠାରେ ଉପସ୍ଥାପନ କରିଛନ୍ତି। ପିଲାମାନେ, ଯଦି ଏଇ କବିତାଟି ଭଲ ଲାଗୁଥିଲା, ନିଶ୍ଚିତ ଭାବରେ ଲାଇକ୍ କରିନେବେ। ତାପରେ ଯିବା ଯେଉଁ ପରବର୍ତ୍ତୀ ପଙ୍କ୍ତିର କବି ଆଉ କ'ଣ ବର୍ଣ୍ଣନା କରିଛନ୍ତି, ତାହା ନିହାତି ଭାବରେ ଜାଣିବା। ତାପରେ ଦେଖ, ଯେତେ ରାଗ ରସ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏହି ଜନମରେ ଆସିଛି ତୋ ଦେଶ ବୁଲି। ତେଣୁ ଯେତେ ରାଗ ରସ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, ମା କେତେ ତପ କରି ଏହି ଜନମରେ ଆସିଛି ତୋ ଦେଶେ ବୁଲି। ତେଣୁ ଯେତେ ରାଗ ରୁଷ ବା ଯେତେ ଅଡ଼ି ଅର୍ଦ୍ଦଡ଼ି କଲେ ମଧ୍ୟ ତୋହର ପାଖରେ କ'ଣ ସବୁ କିଛି ଭୁଲି ଯାଉ ମା ବୋଲି ତୁ ସବୁ କିଛି ଭୁଲି। ମା ଯେମିତି ନିଜ ପିଲାର ଯେତେ ରାଗ ରୁଷାକୁ କଲେ ମଧ୍ୟ ତାର ପିଲାକୁ କେବେ ହେଲେ ସେ ରାଗ କରିନଥାଏ ବା କ୍ଷମା କରିଦେଇଥାଏ, ସେଇଭଳି ମାଟି ମା ମଧ୍ୟ ତୁ ମଧ୍ୟ ସବୁ ରାଗ ରସକୁ ଭୁଲିକିରି ମୋତେ କ୍ଷମା କରିଦେଇଥାଉ ବୋଲି କବି ଏଠାରେ କହିଛନ୍ତି। ତେଣୁ କେତେ ତପ କରି ଏଇ ଜନମରେ ଆସିଛି ତ ଦେଶ ବୋଲି। ତେଣୁ କେତେ ତପ, ତପ ଅର୍ଥ ଯେଉଁ ତପସ୍ୟା। ତେଣୁ କେତେ ତପ କରି ଏଇ ଜନମରେ ଜନ୍ମ କାଳରୁ ସେ ଆଘାତ କ'ଣ ଦେଇଥିଲେ ମଧ୍ୟ ମାଟି ମା ତାର ସବୁ ଦୋଷକୁ ନିଜର ପିଲା ଭାବି କ'ଣ କ୍ଷମା କରିଦେଇଥାଏ। କେତେ ତପ କରି ଏଇ ଜନମରେ ଆସିଛି ତ ଦେଶ ବୁଲି। ତାପରେ ପୁଣି କହୁଛନ୍ତି କେତେ ତପ, ତପ ବା ଯୋଉ ତପସ୍ୟା କରି ଏଇ ଜନମରେ ତୋର ଦେଶକୁ ମୁଁ ବୁଲି ଆସିଛି ବୋଲି କବି କହୁଛନ୍ତି ନା, କେତେ ତପ କରି ଏଇ ଜନମରେ ତୋ ଦେଶ ଆସିଛି ବୋଲି। ତେଣୁ କେତେ ତପସ୍ୟା କରି ତୋର ଏଇ ଦେଶରେ ବା ଏଇ ମାଟିରେ ମୁଁ ବୁଲିବା ପାଇଁ ଆସିଛି ବୋଲି କବି ଏଠାରେ ବହୁତ ସୁନ୍ଦର ଭାବରେ ଏହି କବିତା ମାଧ୍ୟମରେ ମାଟି ମାକୁ ଜଣାଉଛନ୍ତି। ତେଣୁ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।